ନା, ଆମର ତ ଏତଲା ଡେଫିନେଟଲି ରୁଜୁ ହେଇଛି ଏବଂ 7ଟି ଲୋକ ମଧ୍ୟ ଆମେ ଯାହା ପ୍ରାଥମିକ ଖବର ପାଇଥିଲୁ କି ପ୍ରିଲିମିନାରୀ ଇନକ୍ୱାରୀରେ ଚିହ୍ନଟ ହେଇଛନ୍ତି ଯିଏକି ଏ ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି। ତ ଡେଫିନେଟଲି ଆମେ ମନ୍ଦିରର ବି ରାଜସ୍ୱ ସେକ୍ସନକୁ କହିଛୁ କି ସେ ଇନଭେଷ୍ଟିଗେଟିଂ ଅଫିସରକୁ ସମସ୍ତ ସହଯୋଗ ପ୍ରଦାନ କରିବେ, ତାକି କେସ୍ଟି ଷ୍ଟ୍ରଙ୍ଗ ହେଇପାରିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରିବ ପ୍ରପର ଫୋରମରେ। ତତ୍ସହିତ ଆମର କାଲି ବି ଆମର ମନ୍ଦିର ଏବଂ ତହସିଲର ଟିମ୍ ଆଜି ବି ସେ ପୁନର୍ବାର କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଡ୍ୟୁ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ସେ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଜମି ଅଛି ତାକୁ ପ୍ରୋଟେକ୍ସନ୍ କରିବେ। ତତ୍ସହିତ ଯଦି କୌଣସି ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି ତାକୁ ଲିଗାଲ ୱେରେ କେମିତି ଉଚ୍ଛେଦ କରାହେବ ସେ ପ୍ରକ୍ରିୟାଟି ପ୍ରାରମ୍ଭ।
ଦେଖନ୍ତୁ, ଲ ମିନିଷ୍ଟର ବାରମ୍ବାର କହିଛନ୍ତି କି ଯେଉଁମାନେ ବି ସରକାରୀ ଜମିରେ ଅଛନ୍ତି ଏବଂ ଆ ଉପରେ ରେଭିନ୍ୟୁ ମିନିଷ୍ଟର ବି ମତ ଦେଇଛନ୍ତି କି ଯେତେ ବଡ଼ ପଡ଼ିଲେ ବି ତାଙ୍କୁ ଉଚ୍ଛେଦ କରାଯିବ। ଆଜି ନହେଲେ କାଲି ଲୋକ ମାନିଯିବା କଥା କି ସରକାର ଡେଭଲପମେଣ୍ଟ ବା ବିକାଶ କରିବା ପାଇଁ ହେଲେ ସରକାରଙ୍କୁ ତାର ଲ୍ୟାଣ୍ଡ ବ୍ୟାଙ୍କ ଦରକାର। ଯେମିତି ଆମେ ଟୁରିଜିମ୍ ହଉ, ଇଣ୍ଡଷ୍ଟ୍ରି ହଉ, ଯାହା ବି କରିବୁ, ଜମି ନଥିଲେ ତ କିଛି କରିପାରିବୁନୁ। ତେଣୁ ଆମେ ସମସ୍ତେ ପୁରୀ ଜିଲ୍ଲାର ପୁରୀକୁ ବଢ଼େଇଲେ ଆମେ ସମସ୍ତେ ବଢ଼ିବା। ମୁଁ ଭାବୁଛି ଆଗକୁ ଯାହା ଟାର୍ଗେଟ ବା ଯାହା ଆମକୁ ଫେସ୍ କରିବାକୁ ଆସିବ, ଆମ ଜିଲ୍ଲାପାଳ ବା ଯେଉଁମାନେ ଅଧିକାରୀମାନେ ଏଠି ଅଛନ୍ତି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯାହା ନିର୍ଦ୍ଦେଶ ଉପରୁ ଆସିବ ତାହା ହିଁ ପାଳନ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।